ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ମନପସନ୍ଦର ନେତା ବାଛୁଛନ୍ତି ଭୋଟର। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଚାରି ପ୍ରାର୍ଥୀ। ବିଧାନସଭା ସଚିବାଳୟ ପରିସରରେ ଦାଖଲ କଲେ ନାମାଙ୍କନ ପତ୍ର। ଜୁନ୍ 3ରେ ହେବ ନାମାଙ୍କନ ପତ୍ର ଯାଞ୍ଚ। ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା କାଇଁସିରି ଅଞ୍ଚଳରେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଦୋକାନୀ ମୃତ। ସିଲିଣ୍ଡର ରିଫିଲିଂ ବେଳେ ଲାଗିଲା ନିଆଁ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ସଜେଇ ହେଉଛି ବାରବାଟୀ ଷ୍ଟାଡିୟମ। କାଲିଠୁ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ଜୁନ୍ 12 ତାରିଖରେ ହେବ ମ୍ୟାଚ୍। ଜୁନ୍ 2ରୁ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ ହାର୍ଦ୍ଦିକ ପଟେଲ। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପଟିଦାର ନେତା। ଦଳ ଛାଡ଼ିବା ସହ କଂଗ୍ରେସକୁ ମଧ୍ୟ କରିଛନ୍ତି ଟାର୍ଗେଟ।